ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆପଣମାନେ ଦେଖିଥିବେ, ମୁଁ କାଲି ଚ୍ୟାଲେଞ୍ଜ ଅପେରାର ଯେଉଁ ଲଙ୍ଗ୍ ଟାଇମ୍ର ଭିଡ଼ିଓ ଛାଡ଼ିଥିଲି। ଆଜି ସେମିତି ଅପେରା ଚକୋଲେଟ୍ ପରିବାରର ତାର ଗୋଟେ ସୁନ୍ଦର ନାଟକ, ଯେଉଁଟାକି ଇନ୍ଦ୍ରମହଲ, ଯେଉଁ ଅପେରା ଇନ୍ଦ୍ରମହଲ ଥିଲା ଟାଇମ୍ର ଯେଉଁ ନାଟକଟି ତାଙ୍କର କରିଥିଲେ, ଉର୍ବଶୀ ଆସିଛି ଇନ୍ଦ୍ରମହଲ, ତ ସେଇ ନାଟକ ଏଇଟା ଅପେରା ଚକୋଲେଟ୍ ପରିବାରରେ ମଧ୍ୟ ହେଇଛି। ସେଇ ସେମ୍ ନାଟକ। ନାଟକ ନାଁ ହେଉଛି ଉର୍ବଶୀ ଆସିଛି ଇନ୍ଦ୍ରମହଲ। ତ ଏଇ ନାଟକର ଯେଉଁ ଲଭ୍ ସିନ୍ କିଛିଟା ରହିବ ଏଥିରେ, ଲଭ୍ ସିନ୍ କିଛିଟା ରହିବ। ଆଉ ଯେଉଁ ନାଟକର ଟାଇଟଲ୍ ସଙ୍ଗ୍, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଥିରେ ଲିଡ଼୍ କ୍ୟାରେକ୍ଟରରେ ଯେଉଁ ନଜର ଆସିଛନ୍ତି ଆମର ଚକୋଲେଟ୍ ହିରୋ, ଯେଉଁ ଅପେରା ଚକୋଲେଟ୍ ପରିବାର, ନନ୍ଦିକା ଜଳେଶ୍ୱର ବାଲେଶ୍ୱର, ତାଙ୍କର ଯେଉଁ ଚକୋଲେଟ୍ ହିରୋ ନରୋତ୍ତମ ପଣ୍ଡା, ସିଏ ରହୁଛନ୍ତି। ଏବଂ ତାଙ୍କ ସାଥିରେ ଯେଉଁ ଲିଡ଼୍ କ୍ୟାରେକ୍ଟର ଯେଉଁ ହିରୋଇନ୍ କରୁଛନ୍ତି ରେଖା, ରେଖା ଦାସ ଯିଏ, ସିଏ ରହୁଛନ୍ତି ତାଙ୍କ ସାଥିରେ। ତ ବହୁତ ସୁନ୍ଦର ଷ୍ଟୋରି। ଆଉ ଥରେ ମାନେ ଆପଣମାନେ ଜାଣିଥିବେ, ଆର କିଛି ଗୁଡ଼ା ଭିଡ଼ିଓ ମୁଁ ଆଗରୁ ଛାଡ଼ିଥିଲି, ଯେଉଁ କେତେ ଗୁଡ଼ା ରହିଯାଇଛି ସେଗୁଡ଼ା ଛାଡ଼ୁଛି ଏବଂ ମଧ୍ୟ ଆଗକୁ ତା'ର ଲଭ୍ ସଙ୍ଗ୍ ଭିଡ଼ିଓ ଆସିବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ଭିଡ଼ିଓଟି ହେଇଛି। ନିହାତି ଆପଣମାନଙ୍କୁ ମନକୁ ଛୁଇଁବ। ସମ୍ପୂର୍ଣ୍ଣ ଲଭ୍ ମାନେ ଉପରେ ଆଧାରିତ କାହାଣୀ। ଯେଉଁ ନାଟକର ନାଁ ହେଉଛି, ପୁଣି ଥରେ କହି ରଖୁଛି, ଉର୍ବଶୀ ଆସୁଛି ଇନ୍ଦ୍ରମହଲ। ଏହି ନାଟକର କାହାଣୀଟିକୁ ଦେଖନ୍ତୁ, କେମିତି କ'ଣ ହେଇଛି, ଆପଣମାନଙ୍କର ମତାମତ ନିହାତି ରଖନ୍ତୁ। ଭିଡ଼ିଓଟିକୁ ମୁଁ ବହୁତ ସୁନ୍ଦର ଭାବରେ ସୁଟ୍ କରିଛି। ଯେମିତି ଆପଣମାନେ ଚ୍ୟାଲେଞ୍ଜ ଅପେରା ଯେଉଁ ନାଟକ ଦେଖିଥିଲେ, ଇଏ ମଧ୍ୟ ସେମିତି ଭଲ ରହିବ ନାଟକ, ଷ୍ଟୋରି ଦମଦାର କାହାଣୀ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ଆପଣମାନଙ୍କର ମତାମତ ନିହାତି ରଖିବେ। ବହୁତ ସୁନ୍ଦର ଲଭ୍ ସିନ୍।
ଏ ରାଖୀ, ଆରେ ଲୋକମାନେ ପ୍ରେମକୁ କେତେବେଳେ ଦେଖନ୍ତି କହିଲ?
କେତେବେଳେ?
ଯେତେବେଳେ ପ୍ରେମ ଚିରନ୍ତନ ହବା ପାଇଁ ହୃଦୟ ଭିତରେ ବସା ବାନ୍ଧି ସାରିଥାଏ, ଆଉ ଯେତେବେଳେ ପ୍ରେମିକ ପ୍ରେମିକା ଦୁଇ ଜଣ ଯାକ ଅନୁଭବ କରନ୍ତି ଯେ ଆମେ ଦୁହେଁ ଦୁଇ ଜଣଙ୍କୁ ବିନା ବଞ୍ଚି ପାରିବାନି, ଠିକ ସେତିକି ବେଳେ ରାଖୀ, ଠିକ ସେତିକି ବେଳେ।
ତମେ ସତ କହୁଛ? ତମେ କଣ ମତେ ଛାଡ଼ିକି ବଞ୍ଚି ପାରିବ?
ଆଉ ତମେ? ଆରେ ତମେ କଣ ମତେ ଛାଡ଼ି ବଞ୍ଚି ପାରିବ?
ରୋହନ।
ଆରେ ବାବା, କଣ କୁହ?
ମୋ ଉପରେ ଗୋଟେ ସାଧାରଣ ଘର ଝିଅ ମରିଗଲେ କାହାର? ମୋ ଉପରେ ମୋର ଭରସା ଅଛି, ହେଲେ ଆମ ବାହାଘର।
ଆଉ ତା ଛଡ଼ା ସୌନ୍ଦର୍ଯ୍ୟରେ ଉର୍ବଶୀ ଠାରୁ ତମେ। ଏ ରାଖୀ, ମୋ ବାପା ଭାଇ ସମସ୍ତେ ଭଲ ମଣିଷ, ମୋ ପ୍ରସ୍ତାବ ସମସ୍ତେ। ଆରେ ଚାଲିଛୁ କୁଆଡ଼େ? ଭାଉଜ ସପିଂ ମଲ୍ ଆସୁ ଆସୁ ମୁଁ ଗୋଟେ ଏକୁଟିଆ ଠିଆ ହେଇ ବୋର ହେବି।
ଆଚ୍ଛା ବାବା, ଏମିତି କଥା?
ହଁ, ତମେ ଜାଣିନ, ମୋ ଭାଉଜ ଥରେ ସପିଂ ମଲ୍ ଭିତରେ ପଶିଗଲେ ନା, ଆଉ ବାହାରିବାର ସେଠୁ ନାଁ ବି ଧରିବେନି।
ରୋହନ! ରୋହନ!
ଏଇ, ଆରେ ତମେ ଡରୁଛ କାହିଁକି କହିଲ? ଆରେ ବାବା, ସେ ତୁମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସେ ଅଚିହ୍ନା ଅଚିହ୍ନା ଝିଅ ଭଳି ତମେ ତାଙ୍କ ସହିତ କଥା ହଉଥିବ, ବାସ୍।
ଠିକ ଅଛି, ତମେ ମତେ ପ୍ରମିସ କର, ତାଙ୍କ ସହ ମୋର ଚିହ୍ନା କରେଇଦବ।
ହେଲା ବାବା, ହେଲା, ପ୍ରମିସ୍।
ମୋନିକା! ମୋନିକା? ମୋନିକା କିଏ?
ନାଇଁ ମାନେ।
ଏଇ ତୁ ପଡି ଖଣ୍ଡିଆ ଖବର ହବ। ତମେ ଏଠି ପଡି ଖଣ୍ଡିଆ ଖବର ହେଲେ ବାପା ସେଟା ମତେ ଗାଳି ଦେବେ। ତମେ ଜାଣିପାରୁନ, ଆଜି ପୁରା ବାସ ରାତି।
ଛି!
ଏଇ ରାଖୀ, ଏଇ ଦେଖୁଛ, ଏଇଗୁଡାକ ହଉଛି ସବୁ ପାରିଜାତ ଫୁଲ। ଏଇ ସେ ଫୁଲ ରାତିରେ ଫୁଟିବେ। ଏଇ ରାଖୀ, ମୋର ଗୋଟେ ଇଚ୍ଛା ଅଛି ଜାଣିଛ?
କଣ?
ମୋର ଇଚ୍ଛା ହଉଛି ଆମ ବାସର ରାତିଟା ଆଜି ଏଇଠି ହୁଅନ୍ତା କି? ଆରେ ମୁଁ ତମକୁ ଛୁଅନ୍ତି ତ ପାରିଜାତ ମାନେ ଲାଜ କରନ୍ତି, ଆଉ ମୁଁ ତମକୁ ବାହୁବନ୍ଧନରେ ଭିଡ଼ି ଧରନ୍ତି, ଯା ବଉଦ ଚାନ୍ଦକୁ ଲୁଚେଇ ଦିଅନ୍ତା।
ନାଇଁ ବାବା, ନାଇଁ। ଏମିତି କଣ ଖୋଲାଖୋଲି ଜାଗାରେ ବାସ ରାତି ହୁଏ? କେହି ଯଦି ଆମକୁ ଦେଖିଦବ?
ଆରେ ବାବା, କେହି ଦେଖିବେନି। ଆମ ଘଟୁଆରୀ ଆଖି ସାମ୍ନାରେ ପବନ ବି ଇନ୍ଦ୍ରମହଲ ଭିତରକୁ ପଶି ପାରିବନି।
ଘଟୁଆରୀ?
ରଜନୀଗନ୍ଧାର ବିଛଣା ସଜେଇ ଆହୁରି ପାଖକୁ ସେ ପାଖେଇ ଲୁଗା ଛୁଆ ଦେଇ ସିଏ କରିବ ପାଗଳ।